କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ମନା କରିବା ପରେ ଓ ଏହି ବିଭାଗ ଅଧୀନରେ ତାହା ହୋଇପାରିବ ନାହିଁ ବୋଲି ଜଣାଇବା ପରେ ଏହି ପ୍ରସଙ୍ଗକୁ ନେଇ ସିଏମ୍ସି କାର୍ଯ୍ୟାଳୟସ୍ଥିତ କନଫରେନ୍ସ ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମେୟର ସୁବାସ ସିଂ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏକ ପ୍ରସ୍ତାବ ଗୃହୀତ ସହ ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏଥିସହିତ ସବୁ ବର୍ଗର କମିଟି ମିଳିତ ଭାବେ ଚିଠି ଲେଖି ପ୍ରଧାନମନ୍ତ୍ରୀ ଏହାକୁ ଆଉଥରେ ବିଚାରକୁ ନେଇ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ଜଣାଇବା ପାଇଁ ସ୍ଥିର ହୋଇଛି। ଏଥିସହିତ କେନ୍ଦ୍ର ସଂସ୍କୃତି ବିଭାଗ ଜାତୀୟ ମାନ୍ୟତା ଦେବାକୁ ମନା କରିଦେବା ପରେ କେଉଁ ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ କେନ୍ଦ୍ର ସରକାର ଜଣାନ୍ତୁ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟି, ଶାନ୍ତି କମିଟି ଓ ବହୁ ବୁଦ୍ଧିଜୀବୀ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଛନ୍ତି।
ମଧ୍ୟ ବକ୍ତବ୍ୟ ରଖିଲେ କଟକ ବାଲିଯାତ୍ରାକୁ ପ୍ରଶଂସା କରି। ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍ ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଟାର ଆପ୍ରୋପ୍ରିଏଟ୍ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣିଛୁ ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ବି ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯେଉଁ ବୈଠକ ହେଉଛି, ଏ ବୈଠକର ପ୍ରସ୍ତାବ ବି ମଧ୍ୟ ଗୃହୀତ ହେଉଛି ଏବଂ 2023 ବାଲିଯାତ୍ରାକୁ ସମ ପ୍ରକାର ଆମେ ସହଯୋଗିତା ସମସ୍ତେ ଦେବେ, ଆମେ ସହଯୋଗିତା କାମନା କରୁଛୁ, ପରାମର୍ଶ ନେଉଛୁ ଏବଂ ତାକୁ ପାଥେୟ କରି 2023 ଆହୁରି ଆକର୍ଷଣୀୟ ହେବ। ରାଜ୍ୟବାସୀ, ଦେଶ ବିଭିନ୍ନ ରାଜ୍ୟରୁ ଦେଶବାସୀ ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ। ଗୋଟେ ସ୍ୱତନ୍ତ୍ର ଭାବରେ ଏଥର ଆପ୍ ବି ଖୋଲା ହେଇଛି ମହାନଗର ନିଗମ ପକ୍ଷରୁ। ବାଲିଯାତ୍ରା ସମ୍ପର୍କରେ ତଥ୍ୟ ପାଇବେ, ଇନଫର୍ମେସନ୍ ପାଇବେ, ଯିବା ଆସିବା ସମ୍ପର୍କରେ ତଥ୍ୟ ବି ମିଳିପାରିବ। ଆକୁ ନୂଆ ରୂପରେ କରିବା ପାଇଁ ବାଲିଯାତ୍ରାକୁ ଏଥର କଟକ ଇନ୍ କଟକରେ ଗୋଟେ ଗ୍ରାମୀଣ ଓଡ଼ିଶାକୁ ଦେଖିବେ, ଜାତୀୟ ଚିତ୍ର ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆକ୍ୱାରିୟମଠୁ ଆରମ୍ଭ କରି ଡିଜିଟାଲ ଗୋଟେ ପ୍ଲାଟଫର୍ମ ତିଆରି କରୁଛି ମହାନଗର ନିଗମ, ଯେମିତି G20 ମାନଙ୍କ ବୈଠକରେ କରାଯାଏ ସେଇଭଳି ଏକ ନୂଆ ପ୍ରକାର ବହୁ ନୂଆ ଜ୍ଞାନ କୌଶଳକୁ ଆଖି ଆଗରେ ରଖି ଏଥର ବାଲିଯାତ୍ରାକୁ ଆହୁରି ଆକର୍ଷିତ କରିବା ପାଇଁ ଅଛି। ଏସବୁ ପରାମର୍ଶ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଓଡ଼ିଶା ସରକାର ଚିଠି ଲେଖୁଛି, ମାନେ ବିନା ତଥ୍ୟରେ ଚିଠି ଲେଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ପେଜ୍ ଲେଖିଛନ୍ତି ଚିଠି 19 ମସିହାରେ। ଆମେ 8 ଜଣ ଏମ୍ପିକୁ ନେଇକି ଦେଇଥିଲୁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବିତର୍କରେ ମୁଁ ଅଂଶବିଶେଷ ଥିଲି। ଏଇଟା ଆମେ ଆଶା କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଗତଥର ଉଚ୍ଚ ପ୍ରଶଂସା କଲା ପରେ, ଇଏ ତଥ୍ୟ ଜାଣିଲା ପରେ ନିଶ୍ଚିତ ଭାବରେ ବିଚାର କରିବେ ଆଶା ରଖି ପୁନର୍ବାର ମୁଁ ଚିଠି ଲେଖିଛି, ଆପ୍ରୋପ୍ରିଏଟ୍ ଅଥରିଟି ସମ୍ପର୍କରେ ଆମକୁ ଜଣାନ୍ତୁ, ଆମେ ଆକର୍ଡ଼ିଂଲି ମୁଭ୍ କରିବୁ ଏବଂ ରାଜ୍ୟବାସୀଙ୍କ ପକ୍ଷରୁ ପାର୍ଲାମେଣ୍ଟରେ ପୁଣି ଏ ସମ୍ପର୍କରେ ମଧ୍ୟ ବିତର୍କ ହେବ ଏବଂ ଆକୁ ନିଶ୍ଚିତ କେନ୍ଦ୍ର ସରକାର ଗ୍ରହଣ କରିବେ ବୋଲି ଆମର ପୁରା ଆଶା ବିଶ୍ୱାସ ଅଛି। ଆମେ ଚେଷ୍ଟା କରିବୁ କଟକର ଜନମତ ତିଆରି କରିବୁ। ଆଜି ବର୍ତ୍ତମାନ ଯେଉଁ ବୈଠକ ବସିଥିଲା, ଏଠି ତ ଶତାଧିକ କଟକର ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଆଜି ରେଜଲ୍ୟୁସନ୍ ବି ପାସ୍ କଲେ ତାଙ୍କ ତରଫରୁ ପ୍ରସ୍ତାବ ଆଗତ କରି। ଆମେ ଏଇ ପ୍ରସ୍ତାବ ମୁଁ ଦେଇନି, ସେମାନେ ପ୍ରସ୍ତାବ ଦେଇଛନ୍ତି ଆଉ ପାସ୍ କରିଛନ୍ତି। ଆମେ ସବୁ ଲେବୁଲରେ ଆକୁ ଉଦ୍ୟମ କରିବୁ ଜାତୀୟ ଦୃଷ୍ଟି ଆକର୍ଷଣ କରିବା ଚେଷ୍ଟା କରିବୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଚାର କରିବେ। ଆମର ବଳିଷ୍ଠ ଯୁକ୍ତି ଅଛି ଏବଂ ଭାରତବର୍ଷର ବିଭିନ୍ନ ଏମିତି ଫେଷ୍ଟିଭାଲକୁ ଜାତୀୟ ମାନ୍ୟତା ଦିଆଯାଇଛି, ଏଠି ନ ଦେବାର କୌଣସି ପ୍ରଶ୍ନ ଉଠୁନି।
ବାଲିଯାତ୍ରାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ ବି ଆଜି ଗତକାଲି ଆରଡିସିଙ୍କ ଚେୟାରମ୍ୟାନସିପ୍ରେ ରିଭ୍ୟୁ ମିଟିଂ ହେଇଥିଲା। ଆଜି ବି ଫିଲ୍ଡ ବୁଲିକି ଆମେ ଦେଖିଛୁ। ଏଡିଏମ୍ ଆଉ ମୁଁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆପଣମାନଙ୍କୁ ଆରମ୍ଭରୁ କୁହାହେଇଥିଲା, ଯାହା ଯାହା କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ, ସବୁ ପ୍ରସ୍ତାବ ପ୍ରାୟ କାର୍ଯ୍ୟକାରୀ ହେଇଛି, ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କଟକ ଇନ୍ କଟକ ଭିତରେ ରୁରାଲ କଟକ ହେଉଛି। ଦୁଇଟାକ ଷ୍ଟେଜ୍ରେ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବଲିଉଡ଼ର କଳାକାରମାନେ ଅଛନ୍ତି ଏବଂ ଓଲିଉଡ଼ର କଳାକାରମାନେ ଅଛନ୍ତି। ଆ ବାଦେ ଆମର 104ଟା ବିଭିନ୍ନ କଲଚରାଲ ଟ୍ରୁପ୍ ମଧ୍ୟ ବିଭିନ୍ନ ଦିନରେ ପରଫର୍ମ କରିବେ ଏବଂ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ, ଅକ୍ଷୟ ମହାନ୍ତି ଷ୍ଟେଜ୍ରେ ଗୋଟେ ଅକ୍ଷୟ ମହାନ୍ତି ନାଇଟ୍ ମଧ୍ୟ ଅଛି କଲଚରାଲ ପ୍ରୋଗ୍ରାମରେ। ତେଣୁ ଯାହା ପ୍ରସ୍ତାବ, ଯାହା ପ୍ରସ୍ତୁତି ହେଇଥିଲା, ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ 2 ଦିନ ଭିତରେ ସରିଯିବ ସବୁ। 2 ଦିନ ଭିତରେ ସରିଯିବ ସବୁ।
ସାର୍, ପ୍ଲଟ୍ ଆଲଟମେଣ୍ଟ ଏବଂ ବାକି ସେଗୁଡ଼ିକ?
ପ୍ଲଟ୍ ଆଲଟମେଣ୍ଟ ପ୍ରାୟ ସରିଯାଇଛି। ଆପଣ ଜାଣି ଖୁସି ହେବେ, ଆମେ ଗତ ଥରକ ପ୍ଲଟ୍ ଆଲଟମେଣ୍ଟରେ ଯାହା ପାଇଥିଲୁ ଅକ୍ସନ୍, ଏଥରକ ତାଠୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଧିକା ପାଇଛୁ ବାଲିଯାତ୍ରା ପ୍ଲଟ୍ ଅକ୍ସନ୍ରେ। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆଉ ଯେଉଁଟା ସବୁଠୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଉ ସଦିଚ୍ଛାରେ ହେଇଛି, ଏଥରକ ପ୍ଲଟ୍ ଆଲଟମେଣ୍ଟରେ ଗୋଟିଏ ବି ଅଭିଯୋଗ ଆମ ପାଖକୁ ଆସିନି and we have done it with transparency. ସ୍ୱଚ୍ଛତାର ସହିତ ମଧ୍ୟ ହେଇଛି ପ୍ଲଟ୍ ଆଲଟମେଣ୍ଟ। ଗୋଟିଏ ବି ଅଭିଯୋଗ ଆସିନି ଯେ ଭୁଲ ଲୋକକୁ ବା ଭୁଲ ମାନିପୁଲେସନ୍ କରି କାହାକୁ ପ୍ଲଟ୍ ଦିଆଯାଇଛି।
ସାର୍, ଆପଣ ଯେଉଁ ପଥୋତ୍ସବ ଏବଂ ଅନ୍ୟାନ୍ୟ ଇଏ କଥା କହୁଥିଲେ, ସେଇଟା କେମିତି ଆରେଞ୍ଜମେଣ୍ଟ?
ପଥୋତ୍ସବ ମଧ୍ୟ ଅଛି। 28 ତାରିଖରୁ ଆରମ୍ଭ ହେବ ପଥୋତ୍ସବ, 3 ତାରିଖ ପର୍ଯ୍ୟନ୍ତ ପଥୋତ୍ସବ ଅଛି। ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନ।
ଅଛନ୍ତି, ସ୍କୁଲ ଅଛନ୍ତି, କଲେଜ ଅଛନ୍ତି, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସେମାନଙ୍କର ମଧ୍ୟ ପରଫର୍ମାନ୍ସ ରହିଛି। ଏବଂ ତା ବାଦେ ଯେମିତି ଗତଥରକ ମହାନଦୀ ଆଳତୀ କରାଯାଇଥିଲା, ଏଥରକ ମଧ୍ୟ ସେମିତି 7 ଦିନର ମହାନଦୀ ଆଳତୀର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସାର୍, ଧୂଳି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ, ଡଷ୍ଟ ସାର୍, ସେଥିପାଇଁ ଗୋଟେ ସ୍ପ୍ରିଙ୍କଲିଂ କରିବା ପାଇଁ।
ଅଲରେଡ଼ି ପ୍ରସ୍ତୁତି ବୈଠକରେ କଟକ ମହାନଗର ନିଗମ କରିବ ବୋଲି ସେଇଟା ସ୍ଥିରୀକୃତ ହୋଇଛି। ସେମାନେ ମଧ୍ୟ ଷ୍ଟେପ୍ ନେଇଛନ୍ତି କରିବା ପାଇଁ, ଧୂଳି ଯେମିତି ନ ହେବ ସେମିତି କରିବା ପାଇଁ।
ମେୟର ମହୋଦୟ ଗୋଟେ ମିଟିଂ ଡାକିଥିଲେ ବାଲିଯାତ୍ରା ଉପରେ, ଯାହାକି ବାଲିଯାତ୍ରା ତ ଗତ ବର୍ଷ ବି ଭଲ ଭାବରେ ହେଇଥିଲା, ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବରେ କରାଯିବ। କିନ୍ତୁ ଆମର ଯେଉଁ ପ୍ରଶ୍ନଟି କହିଲି ଯେ ନ୍ୟାସନାଲ୍ ବା ଜାତୀୟ ମାନ୍ୟତା ଏଇଟା କିପରି ପାଇବ ବୋଲି ଗତ ବର୍ଷରୁ ବହୁ ଆଲୋଚନା ହେଇ ଆସିଛି। ତ ଏବେ ଶୁଣିବାକୁ ପାଇଲୁ ବା ମୁଁ ଖରାବେଳେ ଶୁଣିବାକୁ ପାଇଲି ଯେ ସଂସ୍କୃତି ବିଭାଗ ସେଣ୍ଟ୍ରାଲ ସେ ତାଙ୍କ ଅଧୀନରେ ନାହିଁ, ସେ ଡାଇରେକ୍ଟ ମନା କଲେ ତାଙ୍କ ଅଧୀନରେ ନାହିଁ ବୋଲି ଯାହା ଶୁଣିବାକୁ ପାଇଲି। ସେଥିପାଇଁ ଆମେ ଆଜି ଏଠି ଆମ ବକ୍ତବ୍ୟରେ କହିଲୁ ଯେ ଆମେ କାର୍ତ୍ତିକେଶ୍ୱର ପୂଜା ମିଟିଂ ବୈଠକ ହେଇଥିଲା ଯେ ଆମେ ଏଇ ନ୍ୟାସନାଲ୍ ମାନ୍ୟତା ପାଇବା ପାଇଁ, ଜାତୀୟ ମାନ୍ୟତା ପାଇବା ପାଇଁ ଆମର ଉଭୟ ଶାନ୍ତି କମିଟି, ଆମର ପୂଜା କମିଟିର ସମ୍ପାଦକ ପ୍ରହ୍ଲାଦବାବୁଙ୍କ ନେତୃତ୍ୱରେ ସବୁ ବର୍ଗର ଯେତେ ଅଛନ୍ତି କମିଟି ଆଉ ଆମର ଜିଲ୍ଲା ପ୍ରଶାସନ, CMC ଆଉ ସମସ୍ତଙ୍କୁ ନେଇ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ଆମେ ଗୋଟେ ପତ୍ର ଦେବା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମହୋଦୟ, ଯିଏକି ଗତ ବର୍ଷ ସେ ବାଲିରେ ଥାଇ ଆଉ ଏ ବାଲିଯାତ୍ରା ଯେଉଁ ହେଉଥିଲା, ଯେ କଟକରେ ଚାଲିଛି, ଓଡ଼ିଶାର କଟକରେ, ସେ ଗୋଟେ ସେଠି ଗୋଟେ ଡିକ୍ଲେୟାର କରିଥିଲେ ଏବଂ ଆମର ଗୋଟେ ସାରା ବିଶ୍ୱରେ ଗୋଟେ ଏଇ କଟକର ବାଲିଯାତ୍ରା ଏ ଗୋଟେ ବହୁତ ଆଗକୁ ଯାଇଥିଲା କଟକ ନାଁଟା। ଆଜି ଗୋଟେ ଆଲୋଚନାରେ ଚାଲିଛି ଯେ ଆମେ ସମୂହକୁ ନେବୁ, ଯେହେତୁ ମେୟର ମହୋଦୟ ଏଟାକୁ ଚେଷ୍ଟା କରିଥିଲେ, ତ ଗୋଟେ ନେଗେଟିଭ୍ ଆନ୍ସର୍ ଆସିଛି, ସେଟା ତାର କ୍ଲିଅର ହେଇନି। ତଥାପି ଆମେ ବର୍ତ୍ତମାନ ସମୂହ ଆକାରରେ ଦେବୁ ଯେ ଉଭୟ ଶାନ୍ତି କମିଟି ଯେତେ ବର୍ଗର କମିଟିଙ୍କ ସହିତ ଯୋଗାଯୋଗ କରି ଆଉ ଆମର ପ୍ରହ୍ଲାଦ ତ୍ରିପାଠୀ, ଆମର ପୂଜା କମିଟିର ସମ୍ପାଦକ ମହୋଦୟ, ଆମର ମେୟର ମହୋଦୟ, ଜିଲ୍ଲାପାଳ, ସବୁ ରାଜନୈତିକ ମଣ୍ଡଳୀ, ଆମେ ସମସ୍ତଙ୍କ ସହଯୋଗରେ ଗୋଟେ ଚିଠି ଦିଆଯାଉ ଯେ ଏଇଟା ଖାଲି କଟକ ସହର ଏଇ ଯେଉଁ ଖାଲି ବାଲିଯାତ୍ରା ନୁହେଁ, ଏଇଟା ବର୍ତ୍ତମାନ ଯେଉଁ ଖାଲି ଏସିଆ ବୋଲି କୁହାହେଉଛି, ବର୍ତ୍ତମାନ ନ୍ୟାସନାଲ୍ ଭାରତବର୍ଷ ଆସୁଛନ୍ତି, ଭାରତବର୍ଷରୁ ବାଲିରୁ ମଧ୍ୟ ତାଙ୍କର କର୍ମକର୍ତ୍ତା ଆସିଛନ୍ତି ଏ ବାଲିଯାତ୍ରାକୁ। ଏଠି ଯେତେବେଳେ ଡଙ୍ଗା ଭସା ବୋଇତ ବନ୍ଦାଣ ହେଉଛି, ସେଇ ସମୟରୁ ଯେତେବେଳେ ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ ବେପାର କରିବା ପାଇଁ ବାଲିକୁ ଯାଇଛନ୍ତି, ସେଇଥିପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁ ସେଇ ଯେଉଁ
ଏଠି କିଛି ଅଭାବ ରହୁଛି, ଯାହା ଆପଣମାନେ ପ୍ରସ୍ତାବ ଦେଉଥିଲେ, ଯେତେବେଳେ ଭିଡ଼ ହେଉଛି ଯେ ଲୋକମାନେ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଉଛି, ବାହାର ଲୋକ ଆସି ଫେରିକି ଯାଉଛନ୍ତି ରାସ୍ତାରୁ, ଏସବୁ ପ୍ରୋବ୍ଲେମ୍।
ତାପରେ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ ଯେ ଟେମ୍ପରାରୀ ରାସ୍ତା ଦୁଇ ସାଇଡ଼କି ବାହାର କରାଯାଉ, କାହିଁକିନା ଗୋଟେ ଜୋବ୍ରା ଆଡ଼ିକି ଆସିଲା, ଗୋଟେ ସେପଟେ ଗଲା ଏଇ ସାଇଡ଼କି, ଯୋଡ଼ିଏ ରାସ୍ତା। ଲୋକ 8-10 ଲୋକ ଦିନ 12ଟାରୁ ପଶିଗଲେ, ବାହାରିବା ପାଇଁ 4, 5, 6 ଘଣ୍ଟା ଲାଗିଯାଉଛି, କେଉଁ ବାଟେ ଯାଇପାରୁନାହାନ୍ତି। ତେଣୁ ଟେମ୍ପରାରୀ ରୋଡ଼ ନିହାତି ବର୍ତ୍ତମାନ ଆବଶ୍ୟକତା। ଯଦି ନ୍ୟାସନାଲ୍ ଇଏ ପାଇଯିବ, ତା ପାଇଁ ତ ବହୁତ କିଛି କରିବାକୁ ପଡ଼ିବ, ସେଇଟା ନହେଲେ ଏତିକି ଲୋକଙ୍କୁ ଆମେ ସମ୍ଭାଳି ପାରୁନୁ।
ଆଉ ଆପଣଙ୍କର କିଛି ଅସୁବିଧା ନାହିଁ? ଆରଥରକ ଯୋଉ ପ୍ରଶାସନ ସହିତ ଅସୁବିଧା ହେଇଥିଲା ବାଲିଯାତ୍ରାରେ, ଆପଣଙ୍କୁ ଡାକି ନଥିଲେ, ଆପଣମାନେ ରାଗିଥିଲେ।
ନାଇଁ, ସେଇଟା ତା ପାଇଁ ତ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଯାହା ହଉ, ସେଇଟା ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ଧୀରେ ଧୀରେ ସମସ୍ତଙ୍କ ପାଖକୁ ତାଙ୍କର ନିମନ୍ତ୍ରଣ ପତ୍ର ସେ ପଠେଇବା ଆରମ୍ଭ କରିଦେଲେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।